ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦ ଭଲରେ ଥିବେ ଆଉ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ତ ଆପଣମାନଙ୍କୁ ତ କାଲି କହିଥିଲି, ତ ଆମେ ବାହାରିଛୁ ବଲାଙ୍ଗୀର ଆଉ ବାପା ବି ଆମର ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ତ ଆମେ ଷ୍ଟେସନରେ ଅଛେ ଏବେ। ତ ଗେଲିମା ଆମର ଏଠି ଶୋଇପଡ଼ିଛି। ତ କାଲି ଆମେ ଗୋଟେ ବେଳୁ ଓହ୍ଲେଇକି ଆମେ ଏଇଠି ଅଛୁ। ସାର୍ ଆମର ଏଇଠି, ତ ସେଥିପାଇଁ ବ୍ୟାନରଟା ନେଇକି ଆସିଥିଲୁ। ଏଠି ଗେଲିମାକୁ ଶୋଇ ଦେଇଛୁ, କେତେ ଧରିବୁ। ବାପା ଆମର ଏଇଠି ବସିଛନ୍ତି। ତ ଏଇଠି ଗୋଟେ ଟ୍ରେନ୍ ଅଛି, ଏ ଟ୍ରେନ୍ଟା ଗଲା ପରେ ଆମ ଟ୍ରେନ୍ ଆସିବ। ଏବେ ବାଜିଲାଣି 6ଟା, ନା 6ଟା ବାଜିନି, ଆଉ କେତେ ମିନିଟ୍ ବାକି ଅଛି। ତ ରାଇଟ୍ 6ଟା ବେଳେ ଏଟା ଛାଡ଼ିବ, ତାପରେ ଆମ ଟ୍ରେନ୍ ଆସିବ ଆଉ ଆମେ ଯିବୁ। ବାପା ଆମକୁ ଉଠେଇ ଦେଇକି ଏଇଠି ଆମେ ଚଢ଼ି ସାରିଲା ପରେ ତାପରେ ବାପା ଯିବେ ଘରକୁ ଆଉ ବସ୍ରେ। ତ ଗେଲିମା ଆମର ଶୋଇପଡ଼ିଛି। ସକାଳ ବି ପାଇ ଆସିଲାଣି ଟିକେ ଟିକେ। ସାର୍ ଆମର ଏଠି ବସିଛନ୍ତି, ବାପା ଆମର ଏଠି ବସିଛନ୍ତି ଆଉ ମୁଁ ଏଇଠି ବସିଛି। ଆଉ ଆମେ ଆସିକି ପଶିଗଲେଣି ଟ୍ରେନରେ। ଗେଲିମା ବି ଆମର ଉଠି ସାରିଲାଣି ଆଉ ସାର୍ ଆମର ଏଠି। କିଆଡ଼େ ଯାଉଛେ ଛୁଆ? ମଲ ବୁଲୁ ଯାଉଛେ। ଆଉ ଗୋଟେ ମଲ। ବା କାଇଁ ଲୋ? ବା କାଇଁ? ବାପା ଆମର ଏଠି ଆଇଛନ୍ତି। ଆମର ଏଠି ଆଇଛନ୍ତି। ଆମେ ପଳେଇଲେ ବା ପଳେଇବ ନା ନା। ହଁ, ସେ ନାନା ଫୋନ କରିଥିଲା, କଥା ହବୁ ନା? କଥା ହବୁ? ଗେଲିମା ଆମର ଶୋଇପଡ଼ିଛି। ଆଉ ଥରେ ହଇରାଣ କରି କରିକା ଶୋଇପଡ଼ିଛି। ସାର୍ ଆମର ଏଇଠି। ଆଉ ମାନେ ହାଲତ ପୁରା ଖରାପ, ନିଦ ମାନେ ଭାରି ଜୋରସେ। ଗେଲିମା ଆମ ରାତି ସାରା ଶୋଇକି ପୁଣି ଆଉ ଥରେ ଶୋଇଲାଣି। କେତେବେଳେ ପହଞ୍ଚିବା? ଟ୍ରେନ୍ ଆମର ଚାଲିଛି। ପହଞ୍ଚିଲା ମାନେ ପୁରା ରଗଡ଼ ଶୁଆ ହବ। ତାର ଆରାମସେ ଶୋଇଛି। ସାର୍ ଆଉ ଗେଲିମା ଆମର ଏଠି କେକ୍ ଖାଉଛନ୍ତି। ତ ଆମେ ଏଠି ପାହାଡ଼ରେ ଯାଉଛେ। ସାର୍ କହୁଛନ୍ତି, ଏଇ ଦେଖ ପାହାଡ଼। ମୁଁ ଦେଖିନାହିଁ ପାହାଡ଼ ସାର୍, ମୁଁ ଦେଖିନାହିଁ ନା ପାହାଡ଼।
କିଲୋମିଟର
ପାହାଡ଼ ଦେଖ, ପାହାଡ଼ ହଁ ନା। ଆମେ ଯାଉଛେ। ପୁରା ଜଙ୍ଗଲ। କିସ ସେ କହୁଛି ମତେ ଦେଖା। ଆମେ ଆସିକି ପହଞ୍ଚିଗଲୁଣି ଲୋଇସିଙ୍ଗାରେ। ଟ୍ରେନ୍ ଆମର ଠିଆ ହେଇଛି। ଗେଲିମା ଆମର ଏଇଠି ନା ଗେଲିମା? ତ ଏବେ ହେଇ ଜଷ୍ଟ ଆସି ପହଞ୍ଚିଲି। ସେଇଠି ଆମର ବ୍ୟାଗ୍, ଏଠି ଆମର ବ୍ୟାଗ୍ ଆଉ ମୁଁ ଏଇଠି। ଆଉ ଗେଲିମା, ଆଉ ଯିବା। ଛାଡ଼ିନି ଟ୍ରେନ୍। ଯା ନା, ଯା ନା, ମାଡ଼ ଖାଇବ। ଏଠିଆ ବାପା ଆସୁ। ଛାଡ଼ିଲା ଟ୍ରେନ୍, ଛାଡ଼ିଲା, ପଳେଇଆଲୁ, ପଳିଆ ପଳିଆ। ତ ସାର୍ ଆମର ଏଠି ହେଇଛି। କିଏ ହେଇଛି ଲୋ? ହେ ହଁ, ଗାଡ଼ି।
ଗୋଟେ କାମ।
ହଁ, କିସ କାମ କରିମି? ହୁଁ। ଅଟୋ କୋଉଟେ ଡାକିବା ନା ଯିବା। ଆଉ ଆମେ ଆସିକି ପହଞ୍ଚିଗଲେଣି ରୁମ୍ରେ। ତ ଏବେ ଆମେ ବାହାରୁଛେ, ଖାଇତେ ଟିକେ ଯିବା। ଖାଇ ଆସିଲା ପରେ ସଫାସଫି ଟିକେ ଶୋଇ ଉଠିକି ସଫାସଫିରେ ଲାଗିବା ଆଉ ନା। ସାର୍ ଆମର ଗାଡ଼ି ବି ବାହାର କରିସାରିଲେଣି। ତ ଚାଲ ଚାଲ, ହଁ ଚାଲ। ଚପଲଟା ଛୋଟ ହେଉଛି ବେ। ଚାଲ ଚାଲ। ମୋତେ ପୁରା ନୂଆ ନୂଆ ଲାଗୁଛି, ମାନେ ଅଲଗା ଅଲଗା ଲାଗୁଛି। ମୁଁ ଥିନି ଯେତେବେଳେ ପୁରା ଅଭ୍ୟାସ ହେଇଯାଇଥିଲା, ମୁଁ ଯେଉଁ ପଳେଇନି 5 ମାସ ଭିତରୁ, ପୁରା ଅଲଗା ଅଲଗା ଲାଗୁଛି, ପୁରା ନୂଆ ନୂଆ ଲାଗୁଛି। ଯେମିତି ପ୍ରଥମ ଆସିଥିଲି ଯେମିତି ସେଇଭଳିଆ ଲାଗୁଛି। ଚାଲ ଚାଲ, ମୁଁ ଗେଟ୍ ଖୋଲିବି ଯେ, ଜଲ୍ଦି ଜଲ୍ଦି ଧାଇଁ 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 ଧାଇଁ। ଆଉ ଆମ ଛୁଆ ଏଇ ଗେଟ୍ ଖୋଲିକି ପଳେଇବ ଏଥର। ଏଇଟା ଯଦି ଖୋଲା ରହିଲା, ଏଇଟା ଯଦି ଖୋଲା ରହିଲା, ସେ ଟାଣିକି ବାହାର କରିଦେବ। ତ ଚାଲ, ସେଇଠି ଠିଆ ଠିଆ, ପପା ଆସୁ। ସାର୍ ଆମର ଆସିଲେ, ଯିବା ଏବେ କ'ଣ ଦିଟା ଖାଇ ଦେଇକି ଆସିବା। ଆଉ ଆମେ ପଳେଇ ଆସିଲୁଣି ଖାଇବା ପାଇଁ। ସାର୍ ଆମର ଖାଉଛନ୍ତି ସେଠି, ଆଉ ମୋର ଏଠି ଗେଲିମା ଆମର ବସିଛି ଏଠି। ଗେଲିମା ଖାଉଛୁ? ମୋର ଏଠି ଖିଆ, ଆଉ ସାର୍ ଆମର ସେଠି ଖାଉଛୁ। ଆମେ ଖାଇସାରିଲା ପରେ ଯିବା। ଆଉ ମୁଁ ଖାଇପାରୁନି। ଖାଇପାରୁନି। ଛୁଆ କହୁଛି ପାଟି ପଡୁଛୁ, ପାଟି ପଡୁଛୁ ଛୁଆ। ଆମେ ପଳେଇ ଆସିଲୁଣି ଖାଇକି। ତ ଗେଲିମା ଆମର ଏଇଠି, ଆଉ ସାର୍ ଆମର ଶୋଇଲେଣି। ମୁଁ ବି ଏବେ ଶୋଇବି, କାହିଁକିନା ବହୁତ ସେ ନିଦ। ଆକୁ ତ ନିଦ ଲାଗିବନି, କାହିଁକିନା ଇଏ ତ ଶୋଇ ଶୋଇ ଆସିଛି, ଆକୁ ନିଦ ଲାଗିବନି, କିନ୍ତୁ ମୋତେ ପ୍ରବଳ ନିଦ। ଏ ଶୋଇ କୁହନ୍ତି ମୁଁ ଆକୁ ନିଦ ଲାଗିବନି, ଯାଇକି ଶୋଇପଡ଼ିଲାଣି। ଶୋଇଛୁ ନା? ହଉ ଶୋଇପଡ଼। ମାନେ ନିଦ, ମାନେ ପ୍ରବଳ ନିଦ, ଶୁଆ ହେଇନି। ମାନେ କାଲି ଆମେ ବାହାରିଲେଣି 7ଟା ବେଳୁ ଘରୁ 7ଟା ବେଳୁ ବାହାରିଲେଣି। ତାପରେ ଆମେ ସେଇରକମ ଚାହିଁ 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 ଆମ ରାତି ପାଇଗଲା। ଆମେ ଆସିକି ପହଞ୍ଚିଲା ବେଳକୁ ଏଠି 1 ବେଳେ ପହଞ୍ଚିଲେ ନା, ଏବେ ହେଇଗଲାଣି 2:30। ତ ଯାଉଛି ଟିକେ ଶୋଇବି, ତାପରେ ଉଠିକି ଘର ସବୁ ପୋଛା ପୋଛି ସଜାସଜି ଟିକେ ଆରମ୍ଭ ହେଇଯିବ। ଆଉ 5 ମାସ ହେଲାଣି ନଥିଲି, ସାର୍ ଯେ ଘର ହାଲତ କରିକି ପକେଇଛନ୍ତି, ଆପଣମାନଙ୍କୁ ଟିକେ ଦେଖେଇବି। ସାର୍ ଆମର ଏଠି ଛର ହେଉଛନ୍ତି। ତ ଶୋଇ ଉଠିକି ଆମେ ଆସିଛୁ ଛର ହେବା ପାଇଁ। ମାନେ ସାର୍ ଆଉ କାଲି ଛର ହେଇପାରିବେନି, ତାଙ୍କ ଜନ୍ମବାର, ତ ସେଥିପାଇଁ ଆସିଛନ୍ତି ଆଜି ଛର ହେବେ। ଗେଲିମା ଆମର ଏଠି ବସିଛି ନା ଗେଲିମା? ଆଉ ମୁଁ ଘର ଅଧା ସବୁ କାମ କରିଦେଇକି ଆସିଛି, ଗନେ ପୋଛାପୋଛି କରିବି ନା। ଇସ୍, ତ ମୁହଁ ଏ ପାପା କିସ ହଉଥିଲା ଛର? ହଁ, ଦେଖେଇବି ନା? କାହାକୁ ଦେଖିବି? ପାପାକୁ? ଏଇ ଦେଖେଇଛି। ମାମାକୁ ଦେଖେଇବି। ହେଇ ମାମା ହେଲା, ଗୁଗୁଲାକୁ ଦେଖେଇବି। ହେଇ ଗୁଗୁଲା ହେଲା ନା? ମୁଁ ଆଉ ଦେଖେଇ ପାରିବିନି। ସେ ତ ନା ଗୁଗୁଲା, ତ ନା ଗୁଗୁଲା। ହଁ, ଆଉ ଗୁଗୁଲା ଦେଖେଇନି। ହଇରାଣ କରୁଛୁ ଜାଣିଛ, ସେଠି ହଇରାଣ କରୁଛୁ ନା? କାହିଁ ହଇରାଣ କରୁଛୁ? ଆମେ ଆସିଛେ, ସାର୍ ଆମର ଚୁଟି କାଟି ସାରିନେ, ଯାହାନେ ନେଇକି ଯିବା। ଆଉ ରୋଷେଇ କରିବା ପାଇଁ କିଛି ବି ନାହିଁ ଘରେ। କାହିଁ ସେଟା କରୁଛୁ? କାହିଁ ସେଟା କରୁଛୁ? ହେଁ, ମୋତେ ପଡ଼ୁଛି ପୁଣି ସେ ଆକୁ ଆଉ ଯାହା ଅଛି ନଣ୍ଡା କରିଦିଅ। ଯା ଯା ଯା, ତୋର ନଣ୍ଡା କରିବେ ଯା। ପୁଣି ପାଟିରୁ ହାତ କାଢ, ନଣ୍ଡା କରିଦେବେ। ଗେଲିମା ଆମର ପାଇଯାଇଛି ତା ଖେଳନା, ତାର ବସିକି ଖେଳୁଛୁ। ତାର ସେଉ ଅଙ୍ଗୁରୁ ସବୁ ପାଇଯାଇଛି ନା ଛୁଆ, ଆମ୍ବ ତରଭୁଜ ତା ପାଇଁ ଆଣିଥିଲେ ଯେ ମୁଁ ତାର ଏଠି ଥିଲା, ତାର ଖେଳୁଛୁ। ଆଉ ଏଇନେ ଅଙ୍ଗୁରୁ, ହଁ ଦେ ପୁରା କହିଲାଣି। ଆଉ ଆମ ଛୁଆ କିସ। ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ତ ମୁଁ ଏଇଠି। ଆଉ ତ ଏଇଗୁଡ଼ା ଘର ସବୁ ପୋଛି ପୁଛା ଦେଇଛି, ସେଇଠି ମୋର ପଡ଼ିଛି।
ମାନେ ଧୁଆଧୁଇ କରିନାହିଁ। ଆଉ କ'ଣ କହିବି, ମୁଢ଼ି ଦୁଇଟା ଖାଇବା, କିଛି ଆଣିଲେନି, ଖାଲି ମୁଢ଼ି ଆଉ ମିକ୍ସଚର୍ ଦୁଇଟା ନେଇକି ପଳେଇ ଆସିଲୁ, ଖାଇବୁ। ତାପରେ କାଲି ରୋଷେଇ ହେବ। କାଲି ଆମର ଏଠି ହାଟ ଅଛି ମଙ୍ଗଳବାର, ତ ସଉଦା ପତ୍ର ଆଣିଲେ ରୋଷେଇ ହେବ। ଆଉ ମୋବାଇଲଟା ପଡ଼ିଗଲାନି।
ତ କ୍ୟାମେରା ଧରୁଛି ତ ମୋ ମୋବାଇଲ କଥା।
ତୁ ଥାଉ, ସେତିକର ଖେଳ।
ପଛ ପଟଟା ପଡ଼ିଛି, ଆଗ ପଟଟା ପଡ଼ିଛି, ଫାଟି ଦେଇଥାନ୍ତା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।